କରିବା ନମ୍ବର 5, 5ରୁ ଷ୍ଟାର୍ଟ କରିବା। ଓକେ, ଦେଖ, ନମ୍ବର 5ର କ୍ୱେଶ୍ଚନ୍ କ'ଣ କହିଛି? ନମ୍ବର 5ର କ୍ୱେଶ୍ଚନ୍ ସେ କହୁଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନର 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ହେଲେ ଆଉ ଏକକ ସ୍ଥାନରେ 5, ସେ ସଂଖ୍ୟାଟିକୁ ଲେଖ। ସେ ଆମକୁ କ'ଣ ସ୍ଥାନ ଗୁଡ଼ା ସବୁ କହିଦେଇ, ତାହେଲେ ଆମେ କ'ଣ କରିବା? ସ୍ଥାନ ଗୁଡ଼ାକ ଆଗେ ଲେଖିଦେଇଯିବା। ହେଲା, ମୁଁ ଏଇଠି ଏମିତି ପକେଇ ଦେଇଗଲି ଗାର, ତାପରେ ଆମେ ଏଇଠି ଲେଖିଦେବା। ଏଇଟା ଧରାଯାଉ ଏକକ ଘର, ଏଇଟା ଧରାଯାଉ ନୁହଁ, ଏଇଟା ତ ଏକକ ଘର ନା, ଏଇଟା ଏକକ ଘର, ଏଇଟା ଦଶକ ଘର, ଏଇଟା ଶତକ ଘର, ଏଇଟା ହେଉଛି କ'ଣ? ହଜାର ଘର, ଏଇଟା ଅୟୁତ, ଏଇଟା ଲକ୍ଷ, ଏଇଟା ହେଉଛି ନିୟୁତ ଘର, ତାପରେ ହେଉଛି କୋଟି ଘର। ତାପରେ ପରେ ଆହୁରି ଅଛି, କିନ୍ତୁ ଏଇଟା ତ ଜାଣିଛ ତ, ସଂଖ୍ୟା ତ ଅସଂଖ୍ୟ, ତଥାପି ଆମେ ଏତିକି ଲେଖିବା। କ'ଣ କହିଛି ଆମକୁ? ପ୍ରଶ୍ନ ଅନୁସାରେ ଆମକୁ ଯାହା ଦେଇଛି ଆମେ ସେଇଟା ଲେଖିବା। ସେ କହୁଛି ଲକ୍ଷ ସ୍ଥାନରେ 4 ହେଲା ପିଲାମାନେ, ଲକ୍ଷ ସ୍ଥାନରେ 4 କହୁଛି, ଲକ୍ଷ ଘର ଏଇଟା, ଏଇଠି 4 ଥୋଇଲେ। ତାପରେ କ'ଣ କହୁଛି? ଅୟୁତ ସ୍ଥାନରେ 7, ଅୟୁତ ଘର କୋଉଟା? ଏଇଟା ଅୟୁତ ଘର, ଅୟୁତ ସ୍ଥାନରେ 7। ହଜାର ସ୍ଥାନରେ 2, ହଜାର ସ୍ଥାନରେ ହେଉଛି ଏଇଟା 2। ତାପରେ ଶତକ ସ୍ଥାନରେ 0, ଏଇଟା ଶତକ ଘର। ତାପରେ ହେଉଛି ଦଶକ ସ୍ଥାନରେ ଏଇଟା, ଦଶକ ସ୍ଥାନ, ଏଇଟା ହେଲା 8। ଓ ଏକକ ସ୍ଥାନରେ 5, ଏଇଟା ଏକକ ଘର ଅଛି 5। ମନେ ରହିଲା? ହେଲେ ସଂଖ୍ୟାଟିକୁ ଲେଖ। ନିୟୁତ ଘର କିଛି ନାହିଁ, କୋଟି ଘର କିଛି ନାହିଁ, ତ ଆମକୁ ସଂଖ୍ୟାଟି ଲେଖିବାକୁ ପଡ଼ିବ। ସଂଖ୍ୟାଟି ହେଲା କେତେ ହେଲା ତୁମର? 4,07,000, ଏଇଠି ଲେଖିଦେବା 4,07 ଅୟୁତ 2085 ହେଲା। ତାପରେ ନମ୍ବର ଖ କ୍ୱେଶ୍ଚନ୍ ମନେ ରହିଲା? ନମ୍ବର ଖ କ୍ୱେଶ୍ଚନ୍ ଦେଖିବା ଏବେ। ନମ୍ବର ଖରେ କ'ଣ ଦେଇଛି? ସେମିତି କ୍ୱେଶ୍ଚନ୍ ଦେଇଛି। ସବିତା ଗୋଟିଏ କାଗଜରେ ସଂଖ୍ୟାଟି ଲେଖିଲା, ସେଇ ସଂଖ୍ୟାର ଏକ ଏଇଭଳିଆ କରିଦେବା। ହଁ, ଏଇଭଳିଆ କରିଦେବା। କ'ଣ ଦେବା? ଆମେ ଜାଣିଲେ ଏଇଟା ଏକ ଘର, ଆମେ ଏଇଠି ଲେଖି ଲେଖା ପଳେଇବା, ନାଇଁ କିରେ? ଏଇ ଡାଇଗ୍ରାମଟା ଅଛି, ଆମେ ଏଇଠୁ ଲେଖି ଲେଖା ପଳେଇବା। ହେଲା, ତ ସେ କ'ଣ କହୁଛି ନା, ସେ କହୁଛି ଏକକ ସ୍ଥାନରେ 5, ଆମର ଏକ ଘର ଏଇଟା ନା, ଏଇଟା ହେଉଛି 5। ହେଲା, ତାପରେ କ'ଣ କହୁଛି? ହଜାର ସ୍ଥାନରେ 2, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2। ଆଚ୍ଛା, ଏଇଟା ହେଉଛି ଆମର ହଜାର ଘର, ଏଇଠି ହେଉଛି 2, ଏଇଟା ଶତକ ଘର, ଏଠି ହେଉଛି 2। ବୁଝି ହେଉଛି ନା? ମୁଁ ଏଇଟା ଦେଖିକି କରିଦେଉଛି, ଆଉ ଥରେ ଯଦି ତୁମମାନଙ୍କୁ ଅସୁବିଧା ହେଉଛି, ତୁମେ ଏଇଟା ଆଉ ଥରେ ଏଇଠି ଲେଖିପାରିବ, କିଛି ଅସୁବିଧା ନାହିଁ। ହଁ, ତାପରେ କ'ଣ ଅଛି? ଲକ୍ଷ ସ୍ଥାନରେ 5, ଆମର ଲକ୍ଷ ଘର କୋଉଟା? ଏଇଟା ଲକ୍ଷ ସ୍ଥାନରେ ଅଛି 5। ଆଉ ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନ ଏଇଟା, ଅୟୁତ ସ୍ଥାନରେ 3। ନେକ୍ସଟ କ'ଣ କହୁଛି? କୋଟି ସ୍ଥାନରେ 1, ଏଇଟା କୋଟି ସ୍ଥାନ, ଏଇଠି 1। ଆଉ ନିୟୁତ ସ୍ଥାନରେ 7, ଏଇଟା ନିୟୁତ, ଏଇଠି ଅଛି 7, 7। ଆଉ ଦଶକ ସ୍ଥାନରେ 4, ଦଶକ ଘର ମୁଁ ଦେଇନାହିଁ 4। ଏବେ ତ ହେଇଗଲା ନା? ତ ସଂଖ୍ୟାଟି କେତେ? ଯେଉଁ ସବିତା ଯେଉଁ ସଂଖ୍ୟା ଲେଖିଲା, ତାହେଲେ କେତେ? ତୁମେ ଗୋଟେ ଲେଖିବ ଏଇଟା 1 କୋଟି ଆଉ 1 7 ନିୟୁତ 5 ଲକ୍ଷ, ଏମିତି ଦେଖି ଦେଖା କରି କରିକା ଚାଲିବ। ଆଉ କ'ଣ ମନେ ରହିଲା? ଦେଖିପାରୁଛ ନା? ପୁରା ଭାବରେ ସଂଖ୍ୟାଟିକୁ ଆଉ ଥରେ ଲେଖିଦେଲ, ମନେ ରହିଲା? ଇଏ ଥିଲା ତୁମର 5 ନମ୍ବର ଖ କ୍ୱେଶ୍ଚନ୍। ତାପରେ ଆଉ 5 ନମ୍ବର ଗ ଅଛି କି ନାହିଁ ଦେଖିବା। ଅଛି। ଗ ନମ୍ବର କ୍ୱେଶ୍ଚନ୍ ବି ସେଇଭଳି ଅଛି। ଗ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା, ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7 ଆଉ 10 1 ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ଓଲଟାଇକି ଲେଖିଲେ। ହଁ, କେଉଁ ସଂଖ୍ୟା ଲେଖିଥିଲା ଲେଖିବା, ପୁଣି ଓଲଟେଇକି ଲେଖିବା। ଆଚ୍ଛା, ଆମେ ଆଗେ ଏଇ ଅନୁସାରେ ସଂଖ୍ୟାଟି ଲେଖିଯିବା, ପରେ ଦେଖିବା ଓଲଟେଇବା। ଫାର୍ଷ୍ଟ କ'ଣ କହୁଛି? ହଜାର ସ୍ଥାନରେ 3। ଦେଖିଲ, ହଜାର ଘର କୋଉଟା ଆମର? ଏଇଟା ହଜାର ଘର, ଏଇଠି ହଜାର ସ୍ଥାନରେ 3, ଦେଖୁଛ ନା? ତାପରେ କ'ଣ କହୁଛି? କୋଟି ସ୍ଥାନରେ 7, କୋଟି ସ୍ଥାନ ଏଇଟା, କୋଟି ସ୍ଥାନ ଏଠି 7। ନେକ୍ସଟ କହୁଛି ଓ 10 ଓ 1 ପ୍ରତ୍ୟେକ ସ୍ଥାନରେ 4, 10 ସ୍ଥାନରେ ବି ଅଛି 4, 1 ସ୍ଥାନରେ ବି ଅଛି 4। ଅନ୍ୟ ସ୍ଥାନ ଗୁଡ଼ିକ 0, ଅନ୍ୟ ସ୍ଥାନ ମାନେ ଶତ ଘର ଦେଇନି 0, ଏଠି ଅୟୁତ ଘର ଦେଇନି, ଏଠି ଲକ୍ଷ ଘର ଦେଇନି, ନିୟୁତ ଘର ଦେଇନି, ମନେ ରହୁଛି? ତାହେଲେ ଅନ୍ୟ ସ୍ଥାନ ଗୁଡ଼ିକରେ 0। ତାହେଲେ ସେ କେଉଁ ସଂଖ୍ୟା ଲେଖିଥିଲା ଲେଖ ଆଉ ଓଲଟାଇକି ଲେଖ। କେଉଁ ସଂଖ୍ୟାଟା ହେଲା? ଏଇ ସଂଖ୍ୟାଟା ସମ୍ପୂର୍ଣ୍ଣ ଭାବରେ ହେଲା ନା? ଏଇ ସଂଖ୍ୟାଟା ହେଲା। ଆମେ କ'ଣ ପୁରା କ୍ଲୋଜ୍ କରିକି ଲେଖିଦେବା, କ୍ଲୋଜ୍ କରିଦେବା। ଏତିକି ହେଲା ନା? ତାହେଲେ ଆମେ କମା ଦେଇଦେବା। ହେଲା, ତାକୁ ଓଲଟେଇକି ଲେଖିବା। ଓଲଟେଇକି ଲେଖିଲେ କ'ଣ ହେବ? ଏପଟ ଆଡ଼ୁ ରିଭର୍ସ କରିଦେବା, ଓଲଟେଇକି ହେଇଯିବ। ମନେ ରହିଲା? ତାହେଲେ ଓଲଟେଇଲେ କ'ଣ ହେବ? ଏଇଟା ହେବ ଆଗ। ହେଲା, ତାକୁ ରିଭର୍ସ କରିଦେଲେ ଆଉ କ'ଣ? ଏଇଟା ଗଲା ଗ ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆଉ 5 ନମ୍ବର ଅଛି କି ନା ନାହିଁ। ଏବେ କରିବା 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ। 5 ନମ୍ବର ତ ବୁଝିହେଲା ନା? 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, ଏଇ ସଂଖ୍ୟାଟି ଦେଇଛି ଆମର, କେତେ ଦେଇଛି? ହଁ, 3 କୋଟି 2 ନିୟୁତ 7 ଲକ୍ଷ 5 ଅୟୁତ 9084 ର ସ୍ଥାନୀୟ ମାନ ଲେଖ। ଯେଉଁ ନମ୍ବର ଗୁଡ଼ା ଦେଇଛି, 2984 ସ୍ଥାନୀୟ ମାନ। କିଛି ନୁହେଁ, ଏଇଟା ବହୁତ ସହଜ, ସବୁଠୁ ସହଜ ଏଇଟା ହେବ ତୁମକୁ। ଏଠି ସଂଖ୍ୟା ଦେଇଦେଇଛି, ଏଇ ସଂଖ୍ୟା ଦେଇଦେଇଛି ଆମର ସ୍ଥାନୀୟ ମାନ। କାହାର ସ୍ଥାନୀୟ ମାନ ଦେଇଦେଇଛି? ଏଠି 2ର ସ୍ଥାନୀୟ ମାନ କେତେ ଲେଖିବ? ହେଲା, ଏଠି ଦେଇଛି ଦୁଇର ସ୍ଥାନୀୟ ମାନ କେତେ? ପୁଣି ଦେଇଦେଇଛି ଏଥିର 984। ଆଚ୍ଛା, ଦେଇଛି 9, 9ର ସ୍ଥାନୀୟ ମାନ କେତେ, ଆଉ 8ର ସ୍ଥାନୀୟ ମାନ କେତେ, ଆଉ 4ର ସ୍ଥାନୀୟ ମାନ କେତେ? ମନେ ରହୁଛି? ହେ ଦେଖ, ଦୁଇର ସ୍ଥାନ ମାନେ କେତେ? ଦୁଇ ଏଠି ଅଛି, କ'ଣ ହବ ଏଇଟା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। 2 ନିୟୁତ ମାନେ ଆମେ ଦୁଇରେ ଏଠି କେତେଟା ଶୂନ ଦେଇପାରିବା? 2, 2, 4, 2, 6, 2 ନିୟୁତ ହେଲା ଦୁଇର ସ୍ଥାନୀୟ ମାନ। ନଅର ସ୍ଥାନୀୟ ମାନ କେତେ? ନଅର ସ୍ଥାନୀୟ ମାନ ହେଉଛି 9000, ମନେ ରହିଲା? ତାପରେ ଆଠ ସ୍ଥାନୀୟ ମାନ କେତେ ନା 80। ଫୋର ସ୍ଥାନୀୟ ମାନ ସେଇ ଫୋର, ଏକ ଘରେ ଅଛି ନା, ସେଥିପାଇଁ। ଏ ଥିଲା ତୁମର 6 ନମ୍ବର କ। ତାପରେ କରିବା ଆମେ 6 ନମ୍ବର ଖ କ୍ୱେଶ୍ଚନ୍। 3 ଲକ୍ଷ ୟାର ସବୁ ସ୍ଥାନୀୟ ମାନ, ସବୁ ଅଙ୍କର ସ୍ଥାନୀୟ ମାନ ଲେଖିବା। ତ ଆଗେ ଲେଖିବା 3ର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ। 3ର ସ୍ଥାନୀୟ ମାନ କେତେ ଲେଖିଲେ କେତେ ହେବ? ପୁଣି 7ରେ ସ୍ଥାନୀୟ ମାନ କେତେ? ପୁଣି 5ରେ ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ କେତେ? 4 ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ କେତେ? ହେଲା, ଏବେ ଆମେ ସ୍ଥାନୀୟ ମାନ ଲେଖିବା। 3ର ସ୍ଥାନୀୟ ମାନ କେତେ ହେବ କହିଲ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ 3 ଲକ୍ଷ, 3 ଲକ୍ଷ ହେଉଛି 3 ଲକ୍ଷ କେତେଟା ଶୂନ? 1, 2, 3, 4, 5 ହେଲା। ତାପରେ 7ର ସ୍ଥାନୀୟ ମାନ କେତେ ନା 7 ଅୟୁତ, 1, 2, 3, 4, ଏଠି 5ଟା ଶୂନ, ଏଠି 4ଟା ଶୂନ, କମେଇ କମେଇ ଗୋଟେ ଗୋଟେ କମେଇ କମେଇ ପଳେଇବା ଆଉ। ତାପରେ 5 ସ୍ଥାନୀୟ ମାନ କେତେ ରହିବ ତୁମର? 5000। 2 ସ୍ଥାନୀୟ ମାନ 200, 4 ସ୍ଥାନୀୟ ମାନ 40, 8 ସ୍ଥାନୀୟ ମାନ ଏକ ଘର ଅଛି ମାନେ ସେଇ 8 ହେଲା। ତାପରେ କ'ଣ କହୁଛି? ଏଇ ସଂଖ୍ୟାଟାକୁ ଓଲଟାଇବା। ଓଲଟାଇଲେ କ'ଣ ହେବ? ଓଲଟାଇ ଲେଖିଲେ କ'ଣ ହେବ କୁହ? ଓଲଟାଇ ଲେଖିଲେ କ'ଣଟା ହେବ? ଓଲଟାଇ ଲେଖିଲେ କ'ଣ ହେବ? ଓଲଟାଇ ଦେବା, ପୁରା ଏପଟକୁ ଯିବା ନା। 8 4 2 5 7 3। ଓକେ, ୟାର ସେମିତି ସ୍ଥାନୀୟ ମାନ ଲେଖିବା। କାହାର ସ୍ଥାନୀୟ ମାନ? 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ ହେଲା। ତାପରେ 4 ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ। ମୁଁ ଡଟ୍ ମାରିଦେଉଛି ଏଠି, ବୁଝିପାରିବ ଆଉ। ଆଚ୍ଛା, ସେମିତି 8ର ସ୍ଥାନୀୟ ମାନ କେତେ ହେବ? ଏଠି ଯେମିତି ହେଇଥିଲା, ଏଠି କେତେ ହେଇଥିଲା? 8 ଲାଖ ନା 3, 3ର ସ୍ଥାନୀୟ ମାନ 3 ଲାଖ ଥିଲା। ଏଠି ସେମିତି 8ର ସ୍ଥାନୀୟ ମାନ ହେବ 8 ଲାଖ ହେଲା। ତାପରେ 4 ସ୍ଥାନୀୟ ମାନ କେତେ? ଅୟୁତ। ତାପରେ 2ର ସ୍ଥାନୀୟ ମାନ କେତେ? 1000, 2000, ତାପରେ 500, ତାପରେ 7 ସ୍ଥାନୀୟ ମାନ 70, ତାପରେ 3କୁ 3। ବୁଝିହେଲା ନା? ଏ ଗୋଲ୍ଡ ଦେଇଛି ନା, ତୁମ ମନରୁ ଗୋଟିଏ ଆଠ ଲେଖିବ ହେଲା। ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ମନରୁ ଲେଖିବ, ତୁମ ମନରୁ ଯେକୌଣସି 8 ଅଙ୍କ ବିଶିଷ୍ଟ ଲେଖିବ। ମୁଁ ଗୋଟେ ଲେଖିବି, ତମର ଗୋଟେ ଅଲଗା ହେବ, ସେମିତି ଆଉ ଚଳିବ। ମନରୁ ଲେଖିନେବ। ଏଇଠି ମୁଁ ଗୋଟେ ଲେଖୁଛି, ତମେ ଆଉ ଗୋଟେ ଲେଖିପାରିବ। 2 4 6 7 ଆଉ ଦେଇଦେବା ହେଲା। ଇଏ ହେଲା 8 ଅଙ୍କ ବିଶିଷ୍ଟ। ୟାର ସବୁ ସ୍ଥାନୀୟ ମୂଲ୍ୟ ଲେଖିବ, ବୁଝିପାରିବ? ସ୍ଥାନୀୟ ମୂଲ୍ୟ କ'ଣ ନା ଏଠି 3ର ସ୍ଥାନୀୟ ମୂଲ୍ୟ, ଏଠି 4 ସ୍ଥାନୀୟ ମୂଲ୍ୟ, 2ର ସ୍ଥାନୀୟ ମୂଲ୍ୟ, 0ର ସ୍ଥାନୀୟ ମୂଲ୍ୟ, 0ର ସ୍ଥାନୀୟ ମୂଲ୍ୟ, 8ର ସ୍ଥାନୀୟ ମୂଲ୍ୟ, 5ର ମୂଲ୍ୟ କେତେ, ଏଠି 2ର ସ୍ଥାନୀୟ ମୂଲ୍ୟ କେତେ ହେଲା। ତ 4 3ର ସ୍ଥାନୀୟ ମୂଲ୍ୟ କେତେ ହେବ? 3 2 5 2 7ଟା ଶୂନ, 3ଟା 7ଟା ଶୂନ କୋଟି ହେଇଗଲା ନା। 4 ମୂଲ୍ୟ 6ଟା ଶୂନ, କମି କମିକା ଚାଲିବ। ଆଉ ଏଠି ଜିରୋର କିଛି ରହିବନି, ଗୋଟେ ଗୋଟେ ଓନ୍ଲି ଗୋଟେ ଗୋଟେ ଜିରୋ ରଖିଦେବ ହେଲା। ଏଟା 800, ଏଟା ହେଉଛି 50, ଏଟା ହେଉଛି 2। ମନେ ରହିଲା? ଏ ଥିଲା ତୁମର ଗ ନମ୍ବର କ୍ୱେଶ୍ଚନ୍। ନମ୍ବର ଘ କ'ଣ ଅଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଓ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ବଡ଼ ସଂଖ୍ୟା କ'ଣ? ନମ୍ବର ଅଙ୍କ ବିଶିଷ୍ଟ ସବୁଠାରୁ ସାନ, ଏଇଟା ହେଉଛି ତୁମର ଲାଷ୍ଟ ନମ୍ବର। ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ଏଠି ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ସରିଲା, ମନେ ରହିଲା? ସବୁଠୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟ କିଏ? 1ର 7 ଶୂନ ମାନେ କ'ଣ? 1 କୋଟି ହେଲା ନା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ଆଉ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତମେ ଯେମିତି ଜାଣିଛ, ଏକ ଅଙ୍କ ବଡ଼ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ନା ଗୋଟେ ନାଇନ୍, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 2ଟା ନାଇନ୍, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 3ଟା ନାଇନ୍, ସେମିତି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 8ଟା ନାଇନ୍। ଏଟା କେମିତି ପଢ଼ିବ? ସେମିତି ଯେମିତି ପଢ଼ିଲ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ସେମିତି ପଢ଼ି ପଢ଼ି ଯିବ। 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ମନେ ରହିଲା? ଏ ଥିଲା ତୁମର 1.2ର ଶେଷ ନମ୍ବର।
ତ ପିଲାମାନେ, ମୁଁ ଆଶା କରୁଛି ଏଇଟା ତୁମମାନେ ଭଲ ଭାବରେ ବୁଝିଯାଇଥିବ। ତ ୟା ପରେ ମୁଁ ଅଲଗା ୟା ପର ଚାପ୍ଟରଟା ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ତ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.